ପୁଣି କଳାପଲସରର ଆତଙ୍କ। ଆକ୍ସିସ୍ ବ୍ୟାଙ୍କ ସାମ୍ନାରୁ ଲୁଟି ନେଲେ 17,50,000 ଟଙ୍କା। ଫୁଲବାଣୀର ଏକ ଗ୍ରୋସରୀ ଦୋକାନ ମାଲିକ ଅଜୟ ପାତ୍ର ଓ ସହଯୋଗୀ ରମେଶ ପ୍ରଧାନ ଆଜି ଏକ ସ୍କୁଟିରେ ଆକ୍ସିସ୍ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଥିବା ବେଳେ 17,50,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ବ୍ୟାଙ୍କ 3 ଦିନ ଛୁଟି ରହିଥିବାରୁ ଆଜି ଦିନ 11ଟା 20ରେ ଦୋକାନରୁ ଟଙ୍କା ଧରି ପ୍ରଥମେ ଷ୍ଟେଟ୍ ବ୍ୟାଙ୍କରେ କିଛି ଟଙ୍କା ଡିପୋଜିଟ୍ କରି ବାକି ଟଙ୍କା ଧରି ଆକ୍ସିସ୍ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଥିବା ବେଳେ ବ୍ୟାଙ୍କ ନିକଟରୁ ଦୁଇ ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ଆସି ଛଡ଼ାଇ ନେଇ ଆଖି ପିଛୁଳାକେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏ ଘଟଣା ପରେ ଟାଉନଠାରେ ଏକ ଅଭିଯୋଗ କରିଥିଲେ ବଡ଼ ଭାଇ ଶାସକର ପାତ୍ର। ପୋଲିସର ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ଫୁଲବାଣୀ ଟାଉନ ଥାନା ଅଧିକାରୀ ଅଶୋକ କୁମାର ଗିରି ପହଞ୍ଚି ବିଭିନ୍ନ ସିସିଟିଭି ଫୁଟେଜ ଦେଖି ତଦନ୍ତ ଜାରି ରଖିଛନ୍ତି।
ମୋ ନାଁ ରମେଶ ଚନ୍ଦ୍ର ପ୍ରଧାନ।
ଆଉ କ'ଣ ହେଲା କହିଲେ ଆଜି ଟୋଟାଲ ଘଟଣା?
ଆଜି ଆମେ ଆସିଥିଲୁ ଷ୍ଟେଟ୍ ବ୍ୟାଙ୍କରୁ ବାହାରିକି ଆସିଲୁ ଏଠୁ ଏକ୍ସିସ୍ ବ୍ୟାଙ୍କ ପଇସା ବାନ୍ଧିବା ପାଇଁ।
କେତେ ଟଙ୍କା?
17,50,050 ଟଙ୍କା ଆଉ 2ଟା ଭାଉଚର ବୁକ୍ ଥିଲା। ଷ୍ଟେଟ୍ ବ୍ୟାଙ୍କ ଏକ୍ସିସ୍ ବ୍ୟାଙ୍କ ଆସିଲା ପୂର୍ବରୁ ଆମ ଡାହାଣ ପଟେ, ଆମେ ତ ଜାଣିପାରିଲୁନୁ, କ୍ରସ୍ କଲା ପରେ ଆମେ ଜାଣିଲୁ ଡାହାଣ ପଟେ ସେମାନେ ବ୍ୟାଗ୍ଟା ଟାଣିଦେଲେ। ଟାଣିଦେଲା ପରେ ଯିଏ ଚଲାଉଥିଲେ ଅଶ୍ୱିନ ପାତ୍ର, ତ ଇନବାଲାନ୍ସ ପଡ଼ିଗଲେ, ସିଏ ପଡ଼ିଗଲେ, ମୁଁ ପଡ଼ିଗଲି। ପଡ଼ିଗଲା ପରେ ମୁଁ ଉଠିଲା ପରେ ଜାଣିଲି ଯେ ବ୍ୟାଗ୍ଟା ଧରି ପଳେଇଲେ। ତ ମୁଁ ଜୋରରେ ପାଟି କଲି, ପଇସା ନେଇଗଲେ, ପଇସା ନେଇଗଲେ। ସେତିକି ତ ସେମାନେ ସ୍ପିଡ଼ରେ ପଳେଇଲେ। ତାପରେ ଜୋର ମାଡ଼ ହେଇଯାଇଛି ଅଶ୍ୱିନ, ତାକୁ ଉଠେଇକି ବସିକି ଏତିକି ଘଟଣା।
କ'ଣ ମାନେ ପୂର୍ବରୁ କିଏ ଏମିତି ତୁମକୁ ଆଗରୁ?
ନା, ଆଗରୁ କେବେ ଘଟଣା ହେଇନି। ସବୁବେଳେ ତ ସବୁଦିନ ଆଣୁଛୁ, ଆଉ କେବେ ବି କେଉଁଠି ଘଟଣା ହେଇନି, କିଛି ନାହିଁ। ଆଜି ଫାର୍ଷ୍ଟ ଟାଇମ୍।
ପୋଲିସରେ ଖବର ଦେଇଛ?
ପୋଲିସକୁ ଖବର ଦିଆହେଇଛି, ଆସିକି ଚେକ୍ କଲେ, ସିସିଟିଭି ଫୁଟେଜ୍ ଚେକ୍ କରୁଛନ୍ତି।
ମାନେ କିଏ କ'ଣ ହେଇଥିବ ବୋଲି ଭାବୁଛ? ମାନେ କିଏ ଲୁଟି ନେଲେ ଏମିତି ଡକାୟତ ମାନେ ନା କ'ଣ ଭାବନା କ'ଣ ଆସୁଛି?
ତା ଉପରେ ତ କିଛି କହିହେବନି। କି ଆମେ ଯେଉଁ ବ୍ୟାଙ୍କରୁ ବାହାରିଲୁ ସେଥିରେ କିଏ ଫଲୋ କରିଥିବ ବାହାରେ, ସେ ଦେଖି ବ୍ୟାଗଟା ଦେଖିକି ଫଲୋ କରିଥିବ।
କ'ଣ ବ୍ୟବସାୟ ଅଛି ତୁମର ନା କ'ଣ?
ଗ୍ରୋସରୀ ହୋଲସେଲ୍ ଅଛି, ସେଠୁ ସେ ପଇସା ଯାକ 2 ଦିନ ବନ୍ଦ ଥିଲା ତ ଆଜି ଆଣିବା ପାଇଁ।
କେମିତି କ'ଣ ହେବ ବର୍ତ୍ତମାନ? ରିକଭରି କେମିତି ପାଇବ? କ'ଣ କହୁଛନ୍ତି ପୋଲିସ ବାଲା? କ'ଣ କହିଲେ ପୋଲିସ?
ସେ ତ ଚେକ୍ କରୁଛନ୍ତି, ଆଉ କିଛି ଜାଣିନି ତା ଉପରେ।
ଏଇଟା ପ୍ରଥମ ଥର ନା ପୂର୍ବରୁ ଏମିତି?
ପ୍ରଥମ ଥର ଏଇଟା।
ଏଇ ଆମ ଭାଇକିରି ଆମର ସେ ଗୁମୁସ୍ତା ଦୁଇ ଜଣ ପଲସର ବାଇକ୍ରେ ଆସିକିରି ତାକୁ ପେଲିଦେଲେ। ପେଲିଦେଲା ପରେ ପଡ଼ିଗଲା ପରେ ଛଡ଼େଇ ପଳେଇଲେ।
କେତେ ଟଙ୍କା ଥିଲା ବ୍ୟାଗରେ ସବୁ?
17,50,000।
କ୍ୟାମେରା କ'ଣ କହିବେ? ଏଇଟା ତମର ବିଜନେସ୍ ପଇସା କୋଉଠି ବାନ୍ଧିବା ପାଇଁ ପଠେଇଥିଲେ ନା?
ବ୍ୟାଙ୍କ 3 ଦିନ ହେଲା ବ୍ୟାଙ୍କ ବନ୍ଦ ଥିଲା। ଏ ଟିକେ ପଇସା ଅଧିକ ଥିଲା, ଭାଇକିରି ସେ ଦୁଇ ଜଣ ମିଶିକି ଆସୁଥିଲେ।
ତମେ ଥିଲ?
ମୁଁ ନଥିଲି।
ସେ ଭାଇ କୁଆଡ଼େ ଗଲେ?
ଭାଇ ମେଡ଼ିକାଲରେ ଅଛି।
ମାଡ଼ ହେଇଛି? ମାଡ଼ ହେଇଛି?
ପଡ଼ିଗଲା ଯେ ମାଡ଼ ହେଇଯାଇଛି ଆଖି ପଡ଼ି।
ଗୁମସ୍ତାକୁ କିଛି ହେଇଛି?
ଗୁମୁସ୍ତାକୁ ମାଡ଼ ହେଇଛି, ପଡ଼ିଛି, ଟିକେ ମାଡ଼ ହେଇଛି।
କ'ଣ ଏବେ କେସ୍ ଫେସ୍ ଦେଇଛ ନା କ'ଣ ଏଇଟା?
ଥାନାକୁ ଯାଇଛି, ଥାନାବାଲା ଆସିକି ଦେଖି ଚେକଅପ୍ କରି ଚେକିଂ କରି ଯାଉଛନ୍ତି।
କେବେ କ'ଣ ଭାବୁଛ, କିଏ ଲୁଟ୍ କରିଥିବ? କ'ଣ ଭାବୁଛ ମନେ ମନେ?
ସେ ବୋଲେ ଆମେ ଆଉ କ'ଣ ଜାଣିବା? ଲୁଟେରା ଦଉଛନ୍ତି କିଏ?
କିଏ ଟାର୍ଗେଟ୍ ତମକୁ କରିଛି, କିଏ ସୂତ୍ରତା?
ଆଜି ପର୍ଯ୍ୟନ୍ତ କାଇଁ ଆମେ ଜାଣିନଥିଲୁ, ଫାର୍ଷ୍ଟ ଟାଇମ୍।
କେମିତି କ'ଣ ରିକଭରି ପାଇବ 17 ଲକ୍ଷ 50 ହଜାର?
ଆଗକୁ କ'ଣ ହେଇଛି ଦେଖାଯାଉ।
ପୋଲିସ ବାଲା କ'ଣ କହିଲେ?
ଦେଖୁଛନ୍ତି, ଦେଖିଲା ପରେ କ'ଣ ହବ।
ଫୁଲବାଣୀରୁ ଗୌରୀପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।